ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ଆପଣଙ୍କ ଗୌରୀ, welcome to my YouTube channel. ତ ଆସନ୍ତୁ ଆମେ ଜାଣିବା ଆମେ ସନ୍ଧ୍ୟାରେ କୁଆଡ଼େ ଯାଇଛୁ। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ।
ଆମେ ଆସିକି ପହଞ୍ଚି ଯାଇଛୁ ସିଲଭର ସିଟି ବୋଟ୍ କ୍ଲବରେ। ପାର୍କିଂରେ ଅଛୁ। ପାର୍କିଂରେ ଆପଣମାନଙ୍କୁ ଗାଡ଼ି ରଖିବା ପାଇଁ ଦୁଇ ଚକିଆ, ଚାରି ଚକିଆ ସୁବିଧା ଅଛି। ଦୁଇ ଚକିଆର ଟିକେଟ୍ ହେଉଛି 10 ଟଙ୍କା, ଚାରି ଚକିଆର ଟିକେଟ୍ ହେଉଛି 20 ଟଙ୍କା। ଆମେ ବର୍ତ୍ତମାନ ଆସିକି ଏଠି ଟିକେଟ୍ କରୁଛୁ। ଟିକେଟ୍ କରିସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଆପଣମାନେ ତ ଦେଖିପାରୁଥିବେ କେତେ ଭଲ ଭାବରେ ଲାଇଟ୍ର ସୁବିଧା ଅଛି। ଡେକୋରେସନ୍ ବି ବହୁତ ଭଲ ଭାବରେ କରିଛନ୍ତି। ବସିବାକୁ ବି ସାଇଡ଼୍ ସାଇଡ଼୍ରେ ଚେୟାର ସିଷ୍ଟମ୍ ବି କରିଛନ୍ତି। ଆମେ ଆଗରୁ ବି ଆସିକି ଏଠୁ ଯାଇଛୁ, କିନ୍ତୁ ସେତେବେଳେ କାମ ଚାଲିଥିଲା, ଖାଲି ବୋଟିଂ ହେଉଥିଲା। ତ ଆମେ ବୋଟିଂ କରିକି ହିଁ ଯାଇଥିଲୁ। ତ ଆପଣମାନେ ଯଦି ଫ୍ୟାମିଲି ସହିତ ଏ ଜାଗାକୁ ଆସୁଛନ୍ତି, ବହୁତ ଭଲ ଜାଗା ଏଇଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବସିବା ପାଇଁ ବି ସାଇଡ଼୍ ସାଇଡ଼୍ରେ ସୁବିଧା ଅଛି। ଆପଣମାନେ କଥାବାର୍ତ୍ତା ହେଇକି ଟାଇମ୍ ସ୍ପେଣ୍ଡ କରିପାରିବେ, କିମ୍ବା ଭିତରେ ବି ଆପଣମାନେ ଯଦି ଖାଇବାକୁ ଚାହିଁବେ, ଏଠି ରେଷ୍ଟୁରାଣ୍ଟ ସିଷ୍ଟମ୍ ବି ଅଛି। ଆପଣମାନେ ଏଇଠି ଖାଇବା ଏନ୍ଜୟ କରିପାରିବେ ଏଠି ଫ୍ୟାମିଲି ସହିତ, କିମ୍ବା ଏଇଠି ଫଟୋ କିମ୍ବା ଭିଡ଼ିଓ ବି ଯଦି ଆପଣମାନେ କରିବାକୁ ଚାହିଁବେ ବି, ଏଠି ବହୁତ ଭଲ ଜାଗା ଲାଇଟ୍ର ରହିଛି। ସାଙ୍ଗସାଥି ସହିତ ବି ଆପଣମାନେ ଯଦି ଆସୁଛନ୍ତି ଏ ଜାଗାକୁ, ତ ଏଇଠି ଡ୍ରିଙ୍କ ପାଇଁ ବି ବାର୍ ସିଷ୍ଟମ୍ ଅଛି। ଆପଣ ଏଠି ବସିକି ଆପଣ ଡ୍ରିଙ୍କ ଏନ୍ଜୟ କରିପାରିବେ। ଆଉ ଏପଟେ ରହିଲା ଆମର ଟିକେଟ୍ କାଉଣ୍ଟର, ଯେଉଁ ବୋଟିଂ ପାଇଁ ଏଠି ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ ହୁଏ। ତ ଆପଣମାନେ ଯଦି ଏଠିକୁ ଆସିଲେ ଏଠି ଟିକେଟ୍ କରିବେ। ତ ଏଠି ତ ଟିକେଟ୍ ହେଉନଥିଲା ବୋଧେ, ରାତିରେ ବନ୍ଦ ଥିଲା। ତ ଏଠି ଆସିକି ରିଲ୍ସ ଭିଡ଼ିଓ ସୁଟ୍ କରିପାରିବେ। ଆଉ ଆପଣମାନେ ତ ଜାଣିଥିବେ ଗରମ ଯେଉଁ ଭଳିଆ ହେଉଛି, ଯେଉଁଠି ବି ଯିବେ କୋଲ୍ଡ ଡ୍ରିଙ୍କସର ସିଷ୍ଟମ୍ ଅଛି। ତ ଏଇଠି ବି ଛୋଟିଆ କୋଲ୍ଡ ଡ୍ରିଙ୍କସ୍ ପାଇଁ ବ୍ୟବସ୍ଥା କରାହେଇଛି। ଆପଣମାନେ ଯଦି ଏ ଜାଗାକୁ ଆସିଲେ ଏଠି କୋଲ୍ଡ ଡ୍ରିଙ୍କସ୍ ବି ଏନ୍ଜୟ କରିପାରିବେ। ଆପଣମାନେ ତ ଦେଖିପାରୁଥିବେ, ପାଣି ଭିତରେ ହିଁ ମାନେ କାଚ ସିଷ୍ଟମ୍ କରିଦେଇଛନ୍ତି ବହୁତ ଭଲ ଭାବରେ। ଯଦି ନଦୀ ଭିତରେ ଆପଣମାନେ ଯଦି ବର୍ଥଡ଼େ କିମ୍ବା ଖାଇବା ଏଇଠି ଚାହିଁବେ, ତ ସେଇ ସିଷ୍ଟମ୍ ବି ଆପଣମାନଙ୍କ ପାଇଁ କରାହେଇଛି। ତ ଆପଣମାନେ ନିଶ୍ଚୟ ଆସିକି ଏଠି ମାନେ ବୁଲିକି ଯାଆନ୍ତୁ। ଆଉ ସାଙ୍ଗସାଥି ସହିତ ବି ଯଦି ଏଠି ଆସୁଛନ୍ତି, ଚା କିମ୍ବା କଫି ଏନ୍ଜୟ କରିପାରିବେ। ବସିବା ପାଇଁ ବହୁତ ଭଲ ଭାବରେ କରିଛନ୍ତି। ମୁଁ ବି ବସି ପଡ଼ିଥିଲି, କାରଣ କିନା ମୋତେ ବି ବସିବା ପାଇଁ ଇଚ୍ଛା ହେଲା। ସମସ୍ତେ ବସିକି ଏଠି କଥା ହେଉଥିଲେ। ଆଉ ନଦୀ କୂଳଟା ନା ବହୁତ ଭଲ ଭାବରେ ପବନ ଦେଉଥିଲା, ତ ବସି ମାନେ ପବନକୁ ମୁଁ ଏନ୍ଜୟ କରୁଥିଲି। ଆଉ ଆପଣମାନେ ଏଠି ଟଏଲେଟ୍ର ବି ବ୍ୟବସ୍ଥା ଅଛି। ଆପଣମାନେ ଯଦି ଏଠି ଆସିକି ଟଏଲେଟ୍ ବି ୟୁଜ୍ କରିପାରିବେ। ଆଉ ଛୁଆମାନଙ୍କ ପାଇଁ ଏଇଟା ଛୋଟିଆ ଚିଲଡ୍ରେନ୍ସ ପାର୍କ କରିଯାଇଛନ୍ତି। ଯେଉଁମାନେ ଫ୍ୟାମିଲି ଛୁଆମାନଙ୍କୁ ନେଇକି ଆସୁଛନ୍ତି, ଏଠି ଛୁଆମାନେ ଆସିକି ଖେଳିପାରିବେ, ଏନ୍ଜୟ କରିପାରିବେ। ତ ଆପଣମାନେ ଛୁଆଙ୍କୁ ବି ନେଇକି ଆସିଲେ, ଆପଣମାନେ ଦେଖିପାରୁଥିବେ ଛୁଆମାନେ କେଉଁ ଭଳିଆ ଖେଳୁଛନ୍ତି ଦୋଳିରେ। ତ ମୁଁ ଦୋଳି ଖେଳୁଥିଲେ ସମସ୍ତଙ୍କୁ ଦେଖିକି ମୋତେ ବି ଟିକେ ଖେଳିବାକୁ ଇଚ୍ଛା ହେଲା। ତ ଛୁଆମାନଙ୍କୁ ଦେଖିକି ମୁଁ ବି ଟିକେ ଛୁଆ ହେଇଯାଇଥିଲି। ଫାଇନାଲି ଆସିକି ଦୋଳିରେ ବସି ପଡ଼ିଛି ଆଉ ଏଠି ଟିକେ ଦୋଳି ଖେଳିକି ଏନ୍ଜୟ କରୁଛି। ବହୁତ ଦିନ ପରେ ଖେଳିଲି ନା। ଆଉ ଏଠି ତ ଆପଣମାନେ ଦେଖୁଛନ୍ତି, ଲାଇଟ୍ର ଏତେ ସୁନ୍ଦର ଭାବରେ ବ୍ୟବସ୍ଥା ଅଛି କି ଗଛମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେଖିପାରୁଥିବେ, ଏଠି ବହୁତ ଭଲ ଭାବରେ ଚିତ୍ର କରିଛନ୍ତି, ସୁନ୍ଦର ଦେଖାଯାଉଛି। ଆଉ ଏପଟେ ରହିଲା ସେଲଫି ପଏଣ୍ଟ ବି ଅଛି। ଆପଣମାନେ ସେଠି ସେଲଫି ବି ଉଠେଇ ପାରିବେ। ତ ସେଲଫି ପାଇଁ ବି ବ୍ୟବସ୍ଥା ଅଛି। ତ ଆମର ଆଜିର ବୁଲାବୁଲି ସରିଲା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ।